ଜୟ ଶ୍ରୀ ଜଗନ୍ନାଥ ପିଲାମାନେ, ସୁଚିସ୍ମିତା ମ୍ୟାମ୍ ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ୟୁନିଟ୍ 3ର ବହୁତ 3 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ବୌଦ୍ଧ ଧର୍ମ ଆଉ ବୌଦ୍ଧ ସାହିତ୍ୟ ସମ୍ପର୍କରେ ଆଲୋଚନା କର ରହିଛି। ୟା ପୂର୍ବରୁ ମୁଁ ଏଇ ୟୁନିଟ୍ 3ରେ ଦୁଇ ଗୋଟି କ୍ୱେଶ୍ଚନ୍ କ୍ଲାସ୍ ଅଲରେଡ଼ି କରିସାରିଛି। ଯେଉଁମାନେ ଦେଖିନାହାନ୍ତି, ସେମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ଲେଲିଷ୍ଟକୁ ଭିଜିଟ୍ କରିକି ଦେଖିପାରିବେ। ନାହିଁ ତ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଆପଣମାନେ ସେଠି ଦେଖିପାରିବେ। ଆଉ ଯେଉଁମାନେ ମୋର ଟେଲିଗ୍ରାମ ଗ୍ରୁପ୍, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଏଇ ଭିଡ଼ିଓର ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି, ଆପଣମାନେ କ୍ଲିକ୍ କରିକି ଜଏନ୍ ହେଇପାରିବେ। ଆଉ ଯେଉଁମାନଙ୍କୁ MDC ଓଡ଼ିଆ କି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ନାହିଁ ତ ଆମର MA ଓଡ଼ିର କୌଣସି ନୋଟ୍ସ ଦରକାର, ମୋତେ ଟେଲିଗ୍ରାମ ଗ୍ରୁପ୍ରେ, ଟେଲିଗ୍ରାମରେ ମୋତେ ପର୍ସନାଲ୍ ମେସେଜ୍ କଲେ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ଆଜି ପଢ଼ିବା ବୌଦ୍ଧ ଧର୍ମ ଆଉ ବୌଦ୍ଧ ସାହିତ୍ୟ ସମ୍ପର୍କରେ, ଯେଉଁଟାକି ଫାଷ୍ଟ ତାର ଉପକ୍ରମ ଆଗେ ପଢ଼ିବା କ'ଣ ରହିଛି। ବୌଦ୍ଧ ସାହିତ୍ୟ, ବୌଦ୍ଧ ଧର୍ମ କହିଲେ କ'ଣ ବୁଝ? ଭାରତୀୟ ଧର୍ମ ଆଉ ଦର୍ଶନର ଇତିହାସରେ ବୌଦ୍ଧ ଧର୍ମ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରିଛି, ଯେଉଁଟାକି ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଗୌତମ ବୁଦ୍ଧଙ୍କ ଦ୍ୱାରା ପ୍ରବର୍ତ୍ତିତ ଏହି ଧର୍ମ ବୈଦିକ କର୍ମକାଣ୍ଡର ଜଟିଳତା ଏବଂ ଜାତି ପ୍ରଥା ପ୍ରଭାବରୁ ମୁକ୍ତ ହୋଇ ଏକ ସରଳ ଓ ନୀତି ଆଧାରିତ ମାର୍ଗ ପ୍ରଦର୍ଶନ କରିଥିଲା। ବୌଦ୍ଧ ଧର୍ମ କେବଳ ଭାରତରେ ନୁହଁ, ଏଇଟା ହେଉଛି ଏସିଆର ଅନେକ ଦେଶ ଯଥା ଶ୍ରୀଲଙ୍କା, ଥାଇଲାଣ୍ଡ, ମ୍ୟାଁମାର, ଚୀନ, ଜାପାନ, କୋରିଆରେ ଏକ ବିଶ୍ୱ ଧର୍ମ ଭାବରେ ପ୍ରତିଷ୍ଠା ଲାଭ କରିଛି। ଏହାର ନୀତି ଆଉ ଦର୍ଶନ ମୁଖ୍ୟତଃ ବିଶାଳ ବୌଦ୍ଧ ସାହିତ୍ୟରେ ସନ୍ନିବେଶିତ। ତାହେଲେ ଆମେ ଜାଣିଲେ ଯେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଗୌତମ ବୁଦ୍ଧଙ୍କ ଦ୍ୱାରା ପ୍ରବର୍ତ୍ତିତ ଏଇ ଯେଉଁ ଧର୍ମ, ମାନେ ବୌଦ୍ଧ ଧର୍ମଟା ବୈଦିକ କର୍ମକାଣ୍ଡର ଜଟିଳତା ଆଉ ଜାତି ପ୍ରଥାର ପ୍ରଭାବରୁ ମୁକ୍ତ ହେଇକି ଏକ ସରଳ ଆଉ ନୀତି ଆଧାରିତ ମାର୍ଗ ପ୍ରଦର୍ଶନ କରିଥିଲା। ବୌଦ୍ଧ ଧର୍ମଟା କେବଳ ଆମେ କହିବା ଏଇଟା ଗୋଟେ ଭାରତର ଧର୍ମ, ଭାରତ ଭିତରେ ସୀମିତ, ତାହା ନୁହଁ। ଏଇଟା ହେଉଛି ଏସିଆର ଅନେକ ଗୁଡ଼ିଏ ଦେଶ, ଯେଉଁଠିକି ଆମର ଶ୍ରୀଲଙ୍କା ରହିଲା, ଥାଇଲାଣ୍ଡ ରହିଲା, ମିଆଁମାର ରହିଲା, ଚୀନ, ଜାପାନ, କୋରିଆ, ଏଇ ଯେଉଁ ଧର୍ମଟା ବିଶ୍ୱ ଧର୍ମ, ବିଶ୍ୱରେ ବିଶ୍ୱ ଧର୍ମ ଭାବରେ ପ୍ରତିଷ୍ଠା ଲାଭ କରିଛି, ଯେଉଁଟାରେ କି ଏଇ ବୌଦ୍ଧ ସାହିତ୍ୟ ବା ବୌଦ୍ଧ ଧର୍ମର ନୀତି ଆଉ ଦର୍ଶନ ହେଉଛି ବିଶାଳ, ଯେଉଁଟାକି ବୌଦ୍ଧ ସାହିତ୍ୟରେ ସନ୍ନିବେଶିତ ହୋଇଛି। ଆମର ବୌଦ୍ଧ ସାହିତ୍ୟ ବା ବୌଦ୍ଧ ଧର୍ମଟା ତାର ମଧ୍ୟରେ ଥିବା ଯେଉଁ ନୀତି, ଦର୍ଶନ, ଆଦର୍ଶ, ଏସବୁଟା କ'ଣ ଗୋଟେ ସୀମାବଦ୍ଧ କ୍ଷେତ୍ର ଭିତରେ ସୀମିତ ହେଇକି ନାହିଁ। ଏହାର ଆଦର୍ଶ, ନୀତି ଏଇଟା ବିଶ୍ୱ ସ୍ତରରେ ବିଶ୍ୱ ଧର୍ମ ଭାବରେ ପ୍ରତିଷ୍ଠା ଲାଭ କରିଛି। ବହୁତ ବିଶାଳ ଏ ଧର୍ମର କଥାବସ୍ତୁ, ଯେଉଁଟାକି ଆମେ ପ୍ରଥମେ ଜାଣିବା ବୌଦ୍ଧ ଧର୍ମର ମୂଳ ନୀତି ଆଉ ଦର୍ଶନଟା କ'ଣ। ବୌଦ୍ଧ ଧର୍ମର ମୂଳ ନୀତି ଆଉ ଦର୍ଶନ କ'ଣ ନା, ବୁଦ୍ଧଙ୍କର ଶିକ୍ଷାର ମୂଳ ଲକ୍ଷ୍ୟ ହେଉଛି ଜୀବନର ଦୁଃଖରୁ ମୁକ୍ତି ତଥା ନିର୍ବାଣ ବା ମୋକ୍ଷ ପ୍ରାପ୍ତି। ଏହା ନିମ୍ନଲିଖିତ ମୁଖ୍ୟ ମୁଖ୍ୟ ସିଦ୍ଧାନ୍ତ ଉପରେ ଆଧାରିତ। ସେ କହୁଛି କ'ଣ ନା, ଏଇ ଯେଉଁ ବୁଦ୍ଧଙ୍କର ଯେଉଁ ଶିକ୍ଷା ରହିଲା, ଶିକ୍ଷାର ମୂଳ ଲକ୍ଷ୍ୟଟା କ'ଣ ନା ଆମ ଜୀବନର ଦୁଃଖରୁ ମୁକ୍ତି ତଥା ନିର୍ବାଣ ବା ମୋକ୍ଷ ପ୍ରାପ୍ତ। ତାହେଲେ ବୌଦ୍ଧ ଧର୍ମର ମୂଳ ନୀତିଟା କ'ଣ ରହିଲା ଯେ ଆମେ ଏଇ ଯେଉଁ ଜଞ୍ଜାଳମୟ ଜୀବନରୁ ମୁକ୍ତି ପାଇବା, ଦୁଃଖ ଯନ୍ତ୍ରଣା କଷ୍ଟରୁ ମୁକ୍ତି ପାଇବା, ଆଉ ମୁକ୍ତି ପାଇକି ଆମେ ମୋକ୍ଷ ପ୍ରାପ୍ତି ହେବା, ନିର୍ବାଣ ପ୍ରାପ୍ତି କରିବା। ହେଲା, ଏଇଟା ହେଉଛି ବୌଦ୍ଧ ଧର୍ମର ମୂଳ ନୀତି ଆଉ ଦର୍ଶନ। ଯଦି ଆପଣମାନେ, ମୁଁ ବୌଦ୍ଧ ଧର୍ମ ଉପରେ, ବୁଦ୍ଧଙ୍କର ଜୀବନ ଉପରେ ଆଉ ବେଶୀ କିଛି କହୁନି ଏଇଥିପାଇଁ, ଆପଣମାନେ ଅଲରେଡ଼ି ଆସି +3 ପଢ଼ିଲେଣି। ବୁଦ୍ଧ ଧର୍ମ ଉପରେ ବା ଗୌତମ ବୁଦ୍ଧଙ୍କ ସମ୍ପର୍କରେ ବହୁତ ଭଲ ଭାବରେ ପଢ଼ିଥିବେ। ଆଉ ଯେଉଁମାନେ ପଢ଼ିନାହାନ୍ତି, ମୁଁ ସେମାନଙ୍କୁ ସଜେଷ୍ଟ କରିବି, ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଣ୍ଡରରେ ଯେଉଁ ସିକ୍ସ କ୍ଲାସ୍ ରହୁଛି, ସିକ୍ସ କ୍ଲାସ୍ ବୁକ୍ ଆଣିକି, ଇତିହାସ ବୁକ୍ ଆଣିକି ପଢ଼ନ୍ତୁ। ସେଠି ଗୌତମ ବୁଦ୍ଧ, ମହାବୀର ଜୈନ, ଆହୁରି ଅନେକ ଗୁଡ଼ିଏ କଥାବସ୍ତୁ ମଧ୍ୟ ସେଠି ଭଲ ଭାବରେ ବର୍ଣ୍ଣନା ରହିଛି, ତାଙ୍କ ସମ୍ବନ୍ଧରେ ବର୍ଣ୍ଣନା ରହିଛି। ଆଉ ନାହିଁ ତ NCERT book ଆପଣମାନେ ଖୋଲିକି ପଢ଼ିପାରିବେ, ସେଠି ବି ଭଲ ଭାବରେ ଦେଇଛି। ଆଉ ଆଜି ଆମେ ତାର ନୀତି, ତାର ଆଦର୍ଶ, କାହା ଉପରେ ସେ ଆଧାର କରିଛି, ଏଇସବୁ ସମ୍ପର୍କରେ ଆମେ ପଢ଼ିବା। ତାପରେ ଜାଣିବା ଚାରିଟା ଆର୍ଯ୍ୟ ସତ୍ୟ କ'ଣ, ଯେଉଁଟାକି ବୁଦ୍ଧଙ୍କ ଦ୍ୱାରା ପ୍ରଦତ୍ତ ଏଇ ଯେଉଁ ଚାରି ଗୋଟି ମୂଳ ସତ୍ୟ ରହିଲା, ସେଇଟା ବୌଦ୍ଧ ଧର୍ମର ମେରୁଦଣ୍ଡ ସାଜିଛି।
ଯଦି ଆମେ ଦେଖିବା ବୌଦ୍ଧ ଧର୍ମ ଗୋଟେ ମଣିଷ ହେଇଥାଏ, ତାହେଲେ ଏଇ ଯେଉଁ ଚାରି ଗୋଟି ମୂଳ ସତ୍ୟ ହେଉଛି ତାର ମେରୁଦଣ୍ଡ ହେଲା। ବୌଦ୍ଧ ଧର୍ମଟା ଯଦି ଗୋଟେ ମଣିଷ ରୂପୀ ମଣିଷ ସହିତ ସମତୁଲ୍ୟ କରିବା, ବୌଦ୍ଧ ଧର୍ମ ହେଉଛି ଗୋଟେ ମଣିଷ, ତାହେଲେ ମଣିଷ ଠିଆ ହେବା ପାଇଁ ବା ତାର ମେରୁଦଣ୍ଡ ସାଜିବା ପାଇଁ ଏଇ ଚାରି ଗୋଟି ମୂଳ ସତ୍ୟ ଅଛି। ସେଇ ଚାରି ଗୋଟି ମୂଳ ସତ୍ୟ କ'ଣ ନା ଦୁଃଖ ସତ୍ୟ। ଫାଷ୍ଟ ହେଉଛି ଦୁଃଖ ହେଉଛି ସତ୍ୟ। କ'ଣ ଦୁଃଖ ନା ଜୀବନ ହେଉଛି ଦୁଃଖମୟ। ଜନ୍ମ, ଜରା, ବ୍ୟାଧି, ମୃତ୍ୟୁ, ଅପ୍ରିୟ ସହିତ ମିଳନ ଆଉ ପ୍ରିୟର ବିଚ୍ଛେଦ, ଏସବୁ ହେଉଛି ଗୋଟେ ଗୋଟେ ଦୁଃଖ। ତାହେଲେ ଆମେ ଜାଣିଲେ କ'ଣ ନା ମଣିଷ ଜନ୍ମ ହେବାଟା ବି କଷ୍ଟ, ଜରା, ବ୍ୟାଧି, ମୃତ୍ୟୁ ଏସବୁ ଆସିବା ବି କଷ୍ଟ, ଅପ୍ରିୟ ସହିତ ମିଳନ ହେବା ବି କଷ୍ଟ, ଆଉ ପ୍ରିୟର ବିଚ୍ଛେଦ ହେବା, ଇଏ ସବୁ ହେଉଛି କଷ୍ଟ, ଇଏ ସବୁ ହେଉଛି ଦୁଃଖ ଦେବ। ଚାଲେ ଏ କର୍ମମୟ ଜୀବନ, ଜଞ୍ଜାଳମୟ ଜୀବନରେ ଯେତେବେଳେ ଗୋଟେ ମଣିଷ ଜନ୍ମ ନେଉଛି, ସେତେ ମଣିଷ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେଇ ଯେଉଁ ସମୟଟା ତା ପାଇଁ ବହୁତ ଦୁଃଖ। କେମିତି ଆମେ ଭାବିବା ଛୋଟ ଛୋଟ ଜନ୍ମରେ ତାର କ'ଣ କଷ୍ଟ ଅଛି? ଆମେ ଯେତେବେଳେ ଧରା ପୃଥିବୀ ପୃଷ୍ଠକୁ ଆସିଛନ୍ତି, ସେତେବେଳେ ଆମକୁ କିଛି କରିବା ପାଇଁ ପଡ଼ିବ, ଆମର କାର୍ଯ୍ୟ ବି ରହିବ। ଆମେ କେଉଁ ଭଳି ପରିବେଶରେ ଜନ୍ମ ହେଉଛନ୍ତି? ଛୁଆ ଅଛି ଧନୀ ଘରେ ଜନ୍ମ ହେଉଛନ୍ତି, ଛୁଆ ଅଛନ୍ତି ଗରିବ ଶ୍ରେଣୀ ଜନ୍ମ ହେଉଛନ୍ତି, 2 ଓଳି 2 ମୁଠା ଖାଇବା ପାଇଁ ତାଙ୍କ ପାଖରେ ନାହିଁ। ଆଉ କେଉଁମାନେ ସେ ଯେଉଁ ଗରିବ ଶ୍ରେଣୀରେ ଆମେ ଜନ୍ମ ହେଉଛନ୍ତି, ତାହେଲେ ଜଣେ ଧନୀ ଘରେ ଜନ୍ମ ହେଉଛି ଆଉ ଗୋଟେ ଜଣେ ଗରିବ ଶ୍ରେଣୀରେ ଜନ୍ମ ହେଉଛି। ତାପରେ ଆଉ ଯେଉଁମାନେ ଜନ୍ମ ହେଉଛନ୍ତି ତାଙ୍କର କେହି ରହୁନାହାନ୍ତି। ଏ ସବୁକୁ ନେଇକି ସେତେବେଳେ ବି ମଣିଷ ଛୁଆ ଭିତରେ ଦୁଃଖ ପରିପ୍ରକାଶ ହେଉଛି। ତାପରେ ମଣିଷ ଭିତରେ ରୋଗ ଆସୁଛି, ବ୍ୟାଧି ସୃଷ୍ଟି ହେଉଛି, ସେତେବେଳେ କଷ୍ଟ ଯନ୍ତ୍ରଣା ଏସବୁ ବି ତା ଭିତରେ ହେଉଛି। ତାପରେ ମୃତ୍ୟୁ ଆସିଲେ ତମର ପ୍ରିୟଜନ ଯେଉଁମାନେ ରହିଲେ ସେମାନେ କଷ୍ଟ ପାଇଲେ, ସେମାନେ ଦୁଃଖ ପ୍ରକାଶ କଲେ। ପ୍ରିୟର ଯେତେବେଳେ ଆମେ ଯାହାକୁ ଅତ୍ୟନ୍ତ ଭଲ ପାଉଥିବା, ସେଇ ପ୍ରିୟଜନ ଆମ ପାଖରୁ ଦୂରେଇ ଯିବ, ସେତେବେଳେ ଆମର ସେଇ କଷ୍ଟଟାକୁ ଆମେ ସହିପାରନ୍ତିନି। ଆଉ ବାକି ତାପରେ ରହିଲା ଅପ୍ରିୟ ସହିତ ମିଳନ ହେଉଛି, ଏଇ ସବୁଟା ଗୋଟେ ଗୋଟେ ଦୁଃଖ ଭିତରେ ଯାଉଛି। ତାପରେ ସେକେଣ୍ଡ ଆସିଲେ ଦୁଃଖ ସମୁଦାୟ ସତ୍ୟ। ଦୁଃଖଟା ସବୁବେଳେ ସତ୍ୟ। କ'ଣ ନା ଦୁଃଖର କାରଣ ଅଛି, ତାହା ହେଉଛି ତୃଷ୍ଣା ବା କାମନା। ଆମେ ଦେଖିଲେ ଦୁଃଖର କାରଣ ରହିଛି, ଯେଉଁଟାକି ତୃଷ୍ଣା ବା କାମନା। କାମନା କ'ଣ? ଆମେ ଇଚ୍ଛା ପରିପ୍ରକାଶ କରିବା। ଆମେ ଇଚ୍ଛା କରୁଛନ୍ତି, କ'ଣ ଇଚ୍ଛା କରୁଛନ୍ତି ନା ମୁଁ ପାଠ ପଢ଼ିବି, ଚାକିରି କରିବି, ଚାକିରି କଲେ ମୁଁ ମୋ ଘର, ମୋ ଲାଇଫଷ୍ଟାଇଲ୍ ମୁଁ ଏଇଭଳିଆ ଭାବରେ ବନେଇବି, ତାପରେ ମୁଁ ଏଇଭଳିଆ ଲାଇଫଷ୍ଟାଇଲ୍ ଭିତରେ ମୁଁ କାର୍ କିଣିବି, ଗାଡ଼ି କିଣିବି, ବ୍ୟାଙ୍କ ବାଲାନ୍ସ ମୋର ଅଧିକା କରିବି, ସମାଜରେ ମୁଁ ଗୋଟେ ପ୍ରତିଷ୍ଠା ସ୍ଥାପନ କରିବି। ଏଇ ଯେଉଁ ଇଚ୍ଛାଟା ମଣିଷ ଭିତରେ, ଏଇ ଯେଉଁ କାମନାଟା ଜାଗ୍ରତ ହେଉଛି, ଇଏଟା କ'ଣ ହେଉଛି? ଇଏ ଯେଉଁ ଇଚ୍ଛାଟା ଗୋଟେ ଗୋଟେ, ଇଏ ହିଁ ଆମକୁ ଦୁଃଖର କାରଣ, ପ୍ରଥମ ଦୁଃଖର କାରଣ। କାହିଁକି ନା ଆମେ ଯାହା ଇଚ୍ଛା କରୁଛନ୍ତି ଯଦି ପାଇଗଲେ ତ ଭଲ କଥା, ଯଦି ନ ପାଇଲେ ଆମକୁ ଇଏ ବହୁତ ଦୁଃଖ ଦେବ। ବୁଝିହେଲା? ଆମେ ପାଠ ପଢ଼ୁଛନ୍ତି, ଆମେ ଜାଣିଛନ୍ତି କି କିଏ ଆମେ ପାଠ ପଢ଼ି ସାରିକି ଶେଷରେ କିଏ IAS ହେବ କି କ'ଣ ଆଉ ଗୋଟେ କିଏ ଡକ୍ଟର ହେବ କି ଇଞ୍ଜିନିୟର ହେବ କି କେଉଁ ଜାଗାରେ ଆମେ ପହଞ୍ଚିବା, ଯାହା ଲକ୍ଷ୍ୟ ନେଇକି ପଢ଼ୁଛନ୍ତି ତାହା ସେଇ ଲାଷ୍ଟକୁ ଆମେ ସେଇଟା ହେବା ବୋଲି କିଛି ମାନେ ଅଛି କି? କିନ୍ତୁ ଆମେ ପଢ଼ୁଛନ୍ତି, ଯେତେବେଳେ ଆମେ ସେଇ ଷ୍ଟେଜ୍ରେ ପହଞ୍ଚିବା, କିଛି ନ ହେବା, ଯାହା ଇଚ୍ଛା କରିଥିବା ନ ପାଇବା, ସେଇଟା ହିଁ ଆମର ଦୁଃଖ। ଏଇଟା ହେଉଛି ସତ୍ୟ। ତାପରେ ତୃତୀୟରେ ଆସିଲା କ'ଣ ନା ଦୁଃଖ ନିରୋଧ ସତ୍ୟ। ଦୁଃଖଟା ନିରନ୍ତର ଭାବରେ ସତ୍ୟ। ଯଦି ଦୁଃଖର କାରଣ ଆମକୁ ତୃଷ୍ଣା ଦିଆଯାଏ, ଇଚ୍ଛା ଦିଆଯାଏ, ଲାଳସା ଦିଆଯାଏ, କାମନା ଦିଆଯାଏ, ତେବେ ଏଇ ଯେଉଁ ତୃଷ୍ଣାର ବିନାଶ ଦ୍ୱାରା ଦୁଃଖର ବିନାଶଟା ବା ନିରୋଧ ହେଇପାରିବ, ଯେଉଁଟାକି ଏଇ ଯେଉଁ ଅବସ୍ଥାଟାକୁ ନିର୍ବାଣ କୁହାଗଲା। ବୁଝିପାରିଲେ? ତାପରେ ଆସିବ 4 ନମ୍ବରରେ କ'ଣ ରହିଲା ନା ଦୁଃଖ ନିରୋଧ ମାର୍ଗ ସତ୍ୟ। ଅର୍ଥ ଦୁଃଖର ନିବୃତ୍ତି ପାଇଁ ଏକ ମାର୍ଗ ଅଛି, ଯାହାଟାକୁ ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ କୁହାଯାଏ। ଦୁଃଖ ନିରୋଧ ମାର୍ଗଟା ହେଉଛି ସତ୍ୟ, ଯେଉଁଟାକି ଦୁଃଖରୁ ନିବୃତ୍ତି ପାଇଁ ଗୋଟିଏ ମାର୍ଗ ଅଛି। ସେ ମାର୍ଗ କ'ଣ ନା ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ ତାକୁ କୁହାଗଲା। ସେ ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ କ'ଣ ତଳକୁ ଗଲେ ଦେଖିବା, ଯେଉଁଟାକି ଏହା ହେଉଛି ଦୁଃଖ ନିରୋଧର ମାର୍ଗ, ଦୁଃଖରୁ ନିବୃତ୍ତ ହେବାର ମାର୍ଗ, ଯେଉଁଟାକି ୟାକୁ ମଧ୍ୟମ ମାର୍ଗ ବୋଲି କୁହାଯାଇଥାଏ। ଆଉ ଏଇଟା ଅତ୍ୟନ୍ତ ଭୋଗ ଆଉ ଅତ୍ୟଧିକ ତ୍ୟାଗ ଉଭୟକୁ ପ୍ରତ୍ୟାଖ୍ୟାନ କରେ।
ଏ ହେଉଛି କ'ଣ ନା ଅତ୍ୟନ୍ତ ଭୋଗ, ଯେଉଁମାନେ ଅତ୍ୟଧିକ ମାତ୍ରାରେ ଇଚ୍ଛା ପ୍ରକାଶ କରିବେ, କାମନା ଭିତରେ ପ୍ରବେଶ କରିବେ, ସେଥିରୁ ପ୍ରତ୍ୟାଖ୍ୟାନ କରିବ। ଆଉ ଅତ୍ୟଧିକ ତ୍ୟାଗ, ମୁଁ ସବୁକୁ ତ୍ୟାଗ କରିବି, ମୁଁ ସବୁ ଛାଡ଼ିଦେବି, ମୋର କିଛି ଦରକାର ନାହିଁ, ଯେଉଁମାନେ ଏଇ ମେଣ୍ଟାଲିଟି ରଖୁଛନ୍ତି, ତାକୁ ବି ପ୍ରତ୍ୟାଖ୍ୟାନ କରିବା ପାଇଁ ଏଇ ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ ରହିଛି। କ'ଣ ସେଗୁଡ଼ାକ ନା ସମ୍ୟକ ଦୃଷ୍ଟି ଦେବା, ମାନେ ସଠିକ୍ ଭାବରେ ବିଶ୍ୱାସ କରିବା ଆଉ ସଠିକ୍ ଜ୍ଞାନକୁ ଆମେ ଆହରଣ କରିବା। ତାପରେ ଆସିଲା ସମ୍ୟକ ସଂକଳ୍ପ, ସଠିକ୍ ସଂକଳ୍ପ ନେବା, ଯାହା ଆମେ ଦୃଢ଼ ଚେଷ୍ଟା କରିବା, ଯାହା ଆମେ କରିବା ପାଇଁ ଚାହିଁବା, ଠିକ୍ କର୍ମ କେଉଁଟା ସେଇଟା ଉପରେ ବିଶ୍ୱାସ ରଖିବା, ଜ୍ଞାନ ଆହରଣ କରିବା ଆଉ ଠିକ୍ ସଂକଳ୍ପ ଆମେ ଗ୍ରହଣ କରିବା। ତାପରେ ସମ୍ୟକ ବାକ୍ୟ, ଆମେ ଅନ୍ୟ ଜଣଙ୍କୁ କଥା କହୁଛନ୍ତି, ସଠିକ୍ ବାଣୀ ଆମେ ପ୍ରଦାନ କରିବା, କେବେ ଆମେ ମିଥ୍ୟା କହିବାନି, କିଛି ଖରାପ କରି କହିବାନି କାହାକୁ। ତାପରେ ଆସିବ ସମ୍ୟକ କର୍ମାନ୍ତ, ସଠିକ୍ କର୍ମ କରିବା। ଆଉ ସମ୍ୟକ ଆଜୀବ, ଯେଉଁଟାକି ସଠିକ୍ ଜୀବିକା ନିର୍ବାହ କରିବା। ଜୀବିକା ଆମର ଯାହାଟା ଅଛି, ଆମେ ଠିକ୍ ଜୀବିକା ନିର୍ବାହ କରିବା, ନା କି ଆମେ କହିବା ଚୋରି କରିବା, ମୁଁ ଗୋଟେ ଜୀବିକା ନିର୍ବାହ କରିବି, ମୁଁ ମୋ ଘର ଚଳେଇବି, ମୁଁ ଚୋରି କରିବି। ସେଇଟା କ'ଣ ଆମେ ଚୋରି କରିବା ଗୋଟେ ଜୀବିକା କହିବା? ନାଇଁ, ଆମେ ଯାହାଟା କରିବା, ଆମେ କର୍ମ କରିବା ସତ୍ ବାଟରେ। ତାପରେ ଆସିବ ସମ୍ୟକ ବ୍ୟାୟାମ। ସମ୍ୟକ ବ୍ୟାୟାମ କ'ଣ? ସଠିକ୍ ପ୍ରୟାସ କରିବା, ଯେଉଁଟା କର୍ମ ଉପରେ ଆମେ ଜୀବିକା ନିର୍ବାହ କରିବା ପାଇଁ ଚାହୁଁଛନ୍ତି, ସେଇ କର୍ମ ଉପରେ ଆମେ ଠିକ୍ ଭାବରେ ପ୍ରୟାସ କରିବା। ତାପରେ ଆସିବ ସମ୍ୟକ ସ୍ମୃତି, ସଠିକ୍ ସ୍ମୃତି ବା ସଚେତନତା ସୃଷ୍ଟି କରିବା। ଆଉ ସମ୍ୟକ ସମାଧି କ'ଣ ସେଇଟା? ସଠିକ୍ ଧ୍ୟାନ ଦେବା। ଏଇ ଆଠଟା ହେଉଛି ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ ଦୁଃଖରୁ ଲାଘବ ପାଇବା ପାଇଁ ହେଲେ। ତାପରେ ଆସିଲା ବୌଦ୍ଧ ସାହିତ୍ୟ। ବୌଦ୍ଧ ସାହିତ୍ୟ କ'ଣ ନା ବୌଦ୍ଧ ସାହିତ୍ୟ ହେଉଛି ଅତ୍ୟନ୍ତ ବିସ୍ତୃତ ଆଉ ଏଇଟା ମୁଖ୍ୟତଃ ପାଲି ଭାଷାରେ ରଚିତ ହେଇଛି। ପାଲି ଭାଷାରେ ସେହି ସମୟରେ ଜନସାଧାରଣଙ୍କର ଭାଷା ଥିଲା, ଯେଉଁଥିରେ ବୁଦ୍ଧ ନିଜର ଉପଦେଶ ପ୍ରଦାନ କରିଥିଲେ। ତାହେଲେ କହୁଛି କ'ଣ ନା ବୌଦ୍ଧ ସାହିତ୍ୟଟା ଗୋଟିଏ ବିଶାଳ ସାହିତ୍ୟ। ଏହାର ସ୍ତରଟା ଗୋଟିଏ ଆବଦ୍ଧ କ୍ଷେତ୍ର ଭିତରକୁ ଆବଦ୍ଧ କରି ରଖିବା, ଗୋଟେ କ୍ଷେତ୍ର ଭିତରକୁ ଆବଦ୍ଧ କରିକି ରଖିବା, ପରିସରକୁ ସଂକ୍ଷିପ୍ତ କରିକି ରଖିବା, ସେଟା ହେଉଛି ବୌଦ୍ଧ ସାହିତ୍ୟର ଧର୍ମ ନୁହଁ। ଆଉ ବୌଦ୍ଧ ସାହିତ୍ୟଟା ଏତେ ବଡ଼ ବିଶାଳ ସାହିତ୍ୟଟେ ଯେ ତାକୁ ତାହାର ପରିସର ବହୁତ ବିସ୍ତୃତ। ଆଉ ଏଇଟା ପାଲି ଭାଷାରେ ରଚିତ ଅଛି। ଏଇ ବୌଦ୍ଧ ସାହିତ୍ୟଟା ପାଲି ଭାଷାରେ ରଚିତ। ଆଉ ସେଇ ସମୟରେ ଯେଉଁ ଜନସାଧାରଣ ରହିଲେ, ମାନେ ଆମର ସଭ୍ୟତା ବର୍ତ୍ତମାନ ଆମ ସମାଜରେ ଆମେ କ'ଣ ଓଡ଼ିଆ ଭାଷାରେ କଥାବାର୍ତ୍ତା କରୁଛନ୍ତି, କେହି କେହି ହିନ୍ଦୀ ଭାଷାରେ ବି କଥା କହୁଛନ୍ତି, ନାଇଁ କି? କିଏ କିଏ ଇଂରାଜୀରେ ବି କଥା କହୁଛନ୍ତି। ଠିକ୍ ସେମିତି ଆମ ସାହିତ୍ୟରେ, ଆମ ସମାଜରେ ଯେମିତି ଏଇ ଓଡ଼ିଆ ଭାଷା କି ହିନ୍ଦୀ ଭାଷା କି ଇଂଲିଶ ଭାଷା ପ୍ରଚଳିତ ଅଛି, ଠିକ୍ ସେହି ସମୟରେ ମାନେ ବୌଦ୍ଧ ସାହିତ୍ୟ ଯେତେବେଳେ ଥିଲା, ସେଇ ସମୟରେ ବା ସେଇ ସମୟର ସମାଜରେ ପାଲି ଭାଷାର ପ୍ରଚଳନ ଥିଲା, ଯେଉଁଟାକି ଜନସାଧାରଣମାନଙ୍କ ଭାଷାରେ ଏ ପାଲି ଭାଷାକୁ ବ୍ୟବହାର କରିକି କଥାବାର୍ତ୍ତା କରୁଥିଲେ, ଯେଉଁଟାକି ବୁଦ୍ଧ, ଗୌତମ ବୁଦ୍ଧ ରହିଲେ, ସେ ନିଜର ଉପଦେଶକୁ ସେଠି ପ୍ରଦାନ କରିଥିଲେ। ଯେଉଁଟାକି ଫାର୍ଷ୍ଟ ପଏଣ୍ଟ ଆସିବ ତ୍ରିପିଟକ। ତ୍ରିପିଟକର ଅର୍ଥ କ'ଣ ନା ଯେଉଁଟାକି ତିନି ଗୋଟି ମାର୍ଗ, ମୂଳ ଧର୍ମ, ବୌଦ୍ଧ ଧର୍ମର ସର୍ବପ୍ରାଚୀନ ଆଉ ମୂଳ ଧର୍ମଗ୍ରନ୍ଥ, ଯାହାକୁ ତିନି ଗୋଟି ଭାଗରେ ବିଭକ୍ତ କରାଯାଇଛି। ଏଇ ତ୍ରିପିଟକ ହେଉଛି ବୌଦ୍ଧ ଧର୍ମର ସର୍ବପ୍ରାଚୀନ ଆଉ ମୂଳ ଧର୍ମଗ୍ରନ୍ଥ, ଯେଉଁଟାକୁ ତିନି ଗୋଟି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ହେଉଛି ବିନୟ ପିଟକ, ଆଉ ଗୋଟେ ହେଉଛି ସୁତ୍ତ ପିଟକ, ଆଉ ଗୋଟେ ହେଉଛି ଅଭିଧର୍ମ ପିଟକ। ବିନୟ ପିଟକ କ'ଣ? ବିନୟ ପିଟକ ହେଉଛି ଏଥିରେ ଭିକ୍ଷୁ ଓ ଭିକ୍ଷୁଣୀମାନଙ୍କ ପାଇଁ ସଂଘର ନୀତି ନିୟମ ଆଉ ଆଚରଣ ବିଧି ଉଲ୍ଲେଖ କରାଯାଇଛି। ବିନୟ ପିଟକ ରହିଲା। ସୁତ୍ତ ପିଟକରେ କ'ଣ ରହିଲା ନା ଏଇଟା ବୁଦ୍ଧଙ୍କର ମୂଳ ଉପଦେଶ ଓ ବାଣୀର ସଂଗ୍ରହ, ଯେଉଁଟାକୁ ପାଞ୍ଚ ଗୋଟି ନିକାୟରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଦୀଘ ନିକାୟ, ମଝିମା ନିକାୟ, ସଂଯୁକ୍ତ ନିକାୟ, ଅଙ୍ଗୁତ୍ତର ନିକାୟ, ଆଉ ଗୋଟେ ଅଛି କ୍ଷୁଦକ ନିକାୟ। ଏଇ ପାଞ୍ଚ ଗୋଟି ନିକାୟରେ ଆମର ସୁତ୍ତ ପିଟକକୁ ବିଭକ୍ତ କରାଯାଇଛି। ଆଉ ଜାତକ କାହାଣୀ, ଯେଉଁ ଜାତକ ସମ୍ବନ୍ଧରେ ରହିଛି, ଆଜିକାଲି ଆମେ ଜାତକ ଦେଖାଉଛନ୍ତି ଆମର ଜୀବନଚର୍ଯ୍ୟାକୁ ଜାଣିବା ପାଇଁ, ଆଗାମୀ ଆମର ଜାତକରେ କ'ଣ ଲେଖା ଅଛି କ'ଣ ନାହିଁ। ଏଇ ଯେଉଁ ଜାତକ କାହାଣୀଟା, ଯେଉଁଟାକି ବୁଦ୍ଧଙ୍କର ପୂର୍ବଜନ୍ମର କାହାଣୀ, ଯେଉଁଟାକି ଖୁଦୟ ନିକାୟରେ ଅନ୍ତର୍ଭୁକ୍ତ ରହିଛି। ତାପରେ ଆସିବା ଅଭିଧର୍ମ ପିଟକ। ଅଭିଧର୍ମ ପିଟକ କ'ଣ? ଏଥିରେ ବୌଦ୍ଧ ଦର୍ଶନ, ମନସ୍ତତ୍ଵ ଆଉ ମେଟାଫିଜିକ୍ସ, ଯେଉଁଟାକି ଅଧିଭୌତିକ ବିଦ୍ୟାର ବିସ୍ତୃତ ବୈଜ୍ଞାନିକ ତଥା ଦାର୍ଶନିକ ବିଶ୍ଳେଷଣ ୟା ଭିତରେ ରହିଛି। ବୁଝିପାରିଲେ ଏତିକି? ତାପରେ ଯିବା ଅନ୍ୟାନ୍ୟ ପ୍ରମୁଖ ଗ୍ରନ୍ଥ। ଅନ୍ୟାନ୍ୟ ପ୍ରମୁଖ ଗ୍ରନ୍ଥ କ'ଣ ନା ଦୀପବଂଶ ଆଉ ମହାବଂଶ। ଦୀପବଂଶ କ'ଣ? ଏଇ ଦୀପବଂଶ ଆଉ ମହାବଂଶ କହିଲେ କ'ଣ ବୁଝ? ଏଗୁଡ଼ିକ ଶ୍ରୀଲଙ୍କାର ଐତିହାସିକ ଗ୍ରନ୍ଥ। ଏ ଯେଉଁ ଦୀପବଂଶ ଆଉ ମହାବଂଶଟା ଶ୍ରୀଲଙ୍କାର ଐତିହାସିକ ଗ୍ରନ୍ଥ, ଯେଉଁଥିରେ ବୌଦ୍ଧ ଧର୍ମର ଇତିହାସ, ବିଶେଷ କରି ସମ୍ରାଟ ଅଶୋକଙ୍କ ସମୟରୁ ଧର୍ମ ପ୍ରଚାର ଓ ପ୍ରସାର ବିଷୟରେ ଉଲ୍ଲେଖ ରହିଛି। ଯେଉଁଟାକି ଏଇ ଯେଉଁ ଦୀପବଂଶ ଆଉ ମହାବଂଶ ରହିଲା, ଏଇଟା ଶ୍ରୀଲଙ୍କାର ଐତିହାସିକ ଗ୍ରନ୍ଥ। ସେ ସମୟରେ ଯେଉଁଟାକି ବୌଦ୍ଧ ଧର୍ମର ଇତିହାସ ସମ୍ବନ୍ଧରେ ସମ୍ୟକ ବିବରଣୀ ପ୍ରକାଶ କରେ। ଆଉ ବିଶେଷ କରିକି ଆମର ଯେ ରହିଲେ ସମ୍ରାଟ ଅଶୋକ ରହିଲେ, ତାଙ୍କ ସମୟରେ କିଭଳି ଭାବରେ ବୌଦ୍ଧ ଧର୍ମଟା ପ୍ରଚାର ପ୍ରସାର କରାଯାଉଥିଲା, ସେଇ ସମ୍ପର୍କରେ ଉଲ୍ଲେଖ ରହିଛି। ଆଉ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ, କଳିଙ୍ଗ ଯୁଦ୍ଧଟା କେବେ ହେଇଥିଲା ଆଉ କେଉଁ ଜାଗାରେ ହେଇଥିଲା। ହେଲା, ଏଇଟା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତାପରେ ଯିବା ମିଳିନ୍ଦ ପାହୁ। ମିଳିନ୍ଦ ପାହୁ କିଏ ନା ଗ୍ରୀକ୍ ରାଜା ମିଳିନ୍ଦ ମାନେ ମେନେଣ୍ଡର, ଯିଏକି ବୌଦ୍ଧ ଭିକ୍ଷୁ ନାଗସେନଙ୍କ ମଧ୍ୟରେ ହୋଇଥିବା ଦାର୍ଶନିକ ଆଲୋଚନା ଏଇ ଗ୍ରନ୍ଥରେ ଲିପିବଦ୍ଧ ହୋଇଛି। ତାହେଲେ ଏଇ ଯେଉଁ ମିଳିନ୍ଦ ପାହୁ ଯେଉଁଟା ରହିଲା, ଯେଟା ଗ୍ରୀକ୍ ରାଜା ମିଳିନ୍ଦ ଆଉ ବୌଦ୍ଧ ଭିକ୍ଷୁ ଯିଏ ନାଗସେନ ରହିଲେ, ସେମାନଙ୍କ ମଧ୍ୟରେ ଦାର୍ଶନିକ ଆଲୋଚନା ହେଉଛି ଏଇ ଗ୍ରନ୍ଥରେ ଲିପିବଦ୍ଧ ହେଇକି ରହିଛି। ତାପରେ ଆସିଲା ଲଳିତ ବିସ୍ତାର। ଲଳିତ ବିସ୍ତାର କ'ଣ ନା ଏଥିରେ ଗୌତମ ବୁଦ୍ଧଙ୍କର ଜୀବନକୁ ଏକ କାବ୍ୟିକ ଶୈଳୀରେ ବର୍ଣ୍ଣନା କରାଯାଇଛି। ତାହେଲେ ଲଳିତ ବିସ୍ତାରରେ କ'ଣ ରହିଛି ନା ଯେ ଆମର ଗୌତମ ବୁଦ୍ଧ ରହିଲେ, ତାଙ୍କର ଜୀବନକୁ ଏକ କାବ୍ୟିକ ଶୈଳୀରେ ବର୍ଣ୍ଣନା କରାଯାଇଛି। ତାହେଲେ ଗୌତମ ବୁଦ୍ଧଙ୍କ ସମ୍ପର୍କରେ ଆପଣମାନେ ସବିଶେଷ ଭାବରେ ଯଦି ଜାଣିବା ପାଇଁ ଚାହିଁବେ, ତାଙ୍କ ଜୀବନଚର୍ଯ୍ୟା ବିଷୟରେ ଜାଣିବା ପାଇଁ ଚାହିଁବେ, ମୁଁ ଆପଣମାନଙ୍କୁ ନିହାତି କହିସାରିଛି, ସେ ବୁକ୍ ଆଣିକି ପଢ଼ିବେ। ପଢ଼ିଲେ ଆପଣମାନେ ଭଲ ଭାବରେ ଜାଣିପାରିବେ। ଯେଉଁମାନେ ଜାଣିନାହାନ୍ତି, ଜାଣିଛନ୍ତି ତ ତାଙ୍କ ପାଇଁ ଭଲ, ଏଗୁଡ଼ାକ ଆରାମସେ ବୁଝିପାରୁଥିବେ। ଯେଉଁମାନେ ଜାଣିନାହାନ୍ତି, ପସିବୁଲ୍ ନୁହଁ ଯେ ମୁଁ ସବୁକୁ ପୂର୍ବ କଥାବସ୍ତୁକୁ ବି ପଢ଼େଇବି। ମୁଁ ଏଇଟା ସାରି ଦେଇ ସାରିଲା ପରେ, ଯେହେତୁ ଆପଣମାନଙ୍କର ଏକ୍ଜାମ୍ ବହୁତ କମ୍ ଦିନ ରହିଲା, ସେଥିପାଇଁ ମୁଁ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ସେଗୁଡ଼ାକ କହିଯାଉଛି। ଆଉ ପରେ ପରବର୍ତ୍ତୀ ସମୟରେ ମୋତେ ଯଦି କମେଣ୍ଟ ସେକ୍ସନରେ ଜଣାନ୍ତି, ତାହେଲେ ମୁଁ ନିହାତି ବୁଦ୍ଧଙ୍କର, ଗୌତମ ବୁଦ୍ଧ ହୁଅନ୍ତୁ, ଜୈନ ମହାବୀର ଜୈନ ହୁଅନ୍ତୁ, ଏମାନଙ୍କ ସମ୍ବନ୍ଧରେ କ୍ୱେଶ୍ଚନ୍ ନେଇକି ଆସିବି। ସର୍ଟ କ୍ୱେଶ୍ଚନ୍ ହଉ କି ତାଙ୍କ ସମ୍ବନ୍ଧରେ କିଛି ତଥ୍ୟ ନେଇକି ଆସିକି ଡିସ୍କସନ୍ କରିବି। ବୁଝିହେଲା? ତାପରେ ଯିବା ବୌଦ୍ଧ ଧର୍ମର ଶାଖା ଓ ସାହିତ୍ୟର ବିକାଶ। ବୌଦ୍ଧ ଧର୍ମର ଶାଖାଟା କେତେ ବିସ୍ତୃତ ଆଉ ସେ ସମୟରେ ସାହିତ୍ୟଟା କେତେ ବିକଶିତ ହେଇଛି। ସମୟକ୍ରମ ଅନୁସାରେ ବୌଦ୍ଧ ଧର୍ମରେ ଅନେକ ବିଭାଜନ ଦେଖାଦେଇଥିଲା, ଯେଉଁଟାକି ସାହିତ୍ୟକୁ ପ୍ରଭାବିତ କରିଥିଲା। ଯେଉଁଟାକି ଆମେ ଦେଖିବା, ପ୍ରଥମ ଶତାବ୍ଦୀରେ ବୌଦ୍ଧ ଧର୍ମ ମୁଖ୍ୟତଃ ଦୁଇ ଗୋଟି ଶାଖାରେ ବିଭକ୍ତ ହେଇଥିଲା। କ'ଣ? ଗୋଟେ ହେଉଛି ହୀନାୟାନ, ଆଉ ଗୋଟେ ହେଉଛି ମହାୟାନ। ହୀନାୟାନ କ'ଣ? ତାହାକୁ କ୍ଷୁଦ୍ରୟାନ କୁହାଯାଏ, ଯେଉଁଟାକି ଏମାନେ ତ୍ରିପିଟକକୁ ପ୍ରାମାଣିକ ମାନନ୍ତି ଏବଂ ବୁଦ୍ଧଙ୍କୁ ଜଣେ ମହାମାନବ ବା ଗୁରୁ ଭାବରେ ଗ୍ରହଣ କରନ୍ତି। ଏମାନେ ନିଜର ମୋକ୍ଷ ପାଇଁ ବ୍ୟକ୍ତିଗତ ପ୍ରୟାସ ଉପରେ ଗୁରୁତ୍ୱ ଦିଅନ୍ତି। ତାହେଲେ ହୀନାୟାନ କିଏ ନା ଯେଉଁମାନେ, ଏମାନଙ୍କୁ କ୍ଷୁଦ୍ରାୟନ ବି କୁହାଯାଏ। ଆଉ ଏମାନେ ତ୍ରିପିଟକକୁ ପ୍ରାମାଣିକ ମାନନ୍ତି ଆଉ ବୁଦ୍ଧଙ୍କୁ ଜଣେ ମହାମାନବ ବା ଗୁରୁ ଭାବରେ ଗ୍ରହଣ କରନ୍ତି। ଆଉ ଏମାନେ ନିଜର ମୋକ୍ଷ ପ୍ରାପ୍ତି ପାଇଁ ବ୍ୟକ୍ତିଗତ ପ୍ରୟାସ ଉପରେ ଗୁରୁତ୍ୱ ଆରୋପ କରନ୍ତି। ତାପରେ ଆସିଲେ ମହାୟାନ। ମହାୟାନ କିଏ ନା ଏହାକୁ ମହାଯାନ କୁହାଯାଏ, ଯେଉଁଟାକି ଏମାନେ ବୁଦ୍ଧଙ୍କୁ ଦେବତା ଭାବରେ ପୂଜା କରନ୍ତି ଆଉ ନିଜ ସହିତ ସମସ୍ତ ପ୍ରାଣୀଙ୍କର ମୋକ୍ଷ ପାଇଁ ପ୍ରୟାସ କରନ୍ତି। ହୀନାୟାନ ମାନେ ନିଜର ମୋକ୍ଷ ପାଇଁ ଚିନ୍ତା କରନ୍ତି, କିନ୍ତୁ ମହାୟାନ ଭିତରେ ଡିଫରେନ୍ସ ରହିଲା, ଏମାନେ ବୁଦ୍ଧଙ୍କୁ ଦେବତା ମାନିଲେ ଆଉ ସବୁ ଜୀବମାନଙ୍କ ପାଇଁ, ସବୁ ପ୍ରାଣୀମାନଙ୍କ ପାଇଁ ମୋକ୍ଷ ପ୍ରୟାସ କରନ୍ତି। ଆଉ ଏମାନେ ବୁଦ୍ଧତ୍ୱ ପ୍ରାପ୍ତ ହେବା ପରେ ମୁକ୍ତି ଲାଭ ନ କରି ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଥିବା ବୋଧିସତ୍ୱ ଧାରଣା ଉପରେ ଗୁରୁତ୍ୱ ଦିଅନ୍ତି। ତାହେଲେ ଏମାନେ କ'ଣ କଲେ? ବୁଦ୍ଧତ୍ୱ ଯେତେବେଳେ ପ୍ରାପ୍ତି କରିଦେଉଛନ୍ତି, ତାପରେ ମୁକ୍ତି ଲାଭ ନ କରିକି ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଥିବା ବୋଧିସତ୍ୱ ଧାରଣା ଉପରେ ଗୁରୁତ୍ୱ ଦିଅନ୍ତି। ଆଉ ମହାଯାନ ସାହିତ୍ୟରେ ପ୍ରଜ୍ଞା ପାରମିତା ସୂତ୍ର ଏବଂ ଲୋଟସ୍ ସୂତ୍ର ପ୍ରମୁଖ। ତାହେଲେ ମହାୟାନରେ ଦୁଇଟା ମୁଖ୍ୟ ଉପରେ ଗୁରୁତ୍ୱ ଦିଆଯାଇଛି, ଯେଉଁ ସୂତ୍ର ଉପରେ କ'ଣ? ଗୋଟେ ହେଉଛି ପ୍ରଜ୍ଞା ପାରମିତା ସୂତ୍ର, ଆଉ ଗୋଟେ ହେଉଛି ଲୋଟସ୍ ସୂତ୍ର। ତାପରେ ଯିବା ବ୍ରଜଯାନ ଆଉ ସହଜଯାନ। ବ୍ରଜଯାନ ସହଜଯାନ କ'ଣ ନା ସପ୍ତମ ଶତାବ୍ଦୀ ବେଳକୁ ବୌଦ୍ଧ ଧର୍ମରେ ତନ୍ତ୍ରର ପ୍ରଭାବ ଦେଖାଗଲା। ସେତେବେଳେ ତନ୍ତ୍ର ପ୍ରଭାବ ଦେଖାଗଲା, ସେଥିରୁ ଯେଉଁଥିରେ ବ୍ରଜୟାନ ଓ ଓଡ଼ିଶାରୁ ସହଜଯାନ ଭଳି ଶାଖାର ଉଦ୍ଭବ ଘଟିଲା। ଯେତେବେଳେ ବୌଦ୍ଧ ଧର୍ମରେ ତନ୍ତ୍ର ଗୁଡ଼ାକର ପ୍ରଭାବ ପଡ଼ିଲା, ସେତେବେଳେ ସେଥିରୁ ବ୍ରଜୟାନ ଆଉ ଓଡ଼ିଶାରୁ ସହଜୟାନ ଭଳି ଶାଖାର ଉଦ୍ଭବ ଘଟିଲା, ଯେଉଁଠିକି ଚର୍ଯ୍ୟା ଗୀତିକା ସହଜଯାନ ଏବଂ ବ୍ରଜଯାନ ସିଦ୍ଧାଚାର୍ଯ୍ୟମାନଙ୍କ ଦ୍ୱାରା ପ୍ରାଚୀନ ଓଡ଼ିଆ ଓ ବଙ୍ଗଳା ଭାଷାର ଆଦିମ ରୂପରେ ରଚିତ ଚର୍ଯ୍ୟା ଗୀତିକା ଭଳି ରହସ୍ୟବାଦୀ ଗୀତିକା ଗୁଡ଼ିକ ତାନ୍ତ୍ରିକ ବୌଦ୍ଧ ସାହିତ୍ୟର ଅନ୍ୟାନ୍ୟ ଉଦାହରଣ। ଏହି ସାହିତ୍ୟରେ ସାଧନାର ଗୁପ୍ତତତ୍ତ୍ୱ ଆଉ ମହା ସୁଖ ପ୍ରାପ୍ତିର ମାର୍ଗ ବର୍ଣ୍ଣିତ ରହିଲା। ତାହେଲେ ଯେଉଁ ଚର୍ଯ୍ୟା ଗୀତିକା, ଚର୍ଯ୍ୟା ଗୀତିକା ଉପରେ ମୁଁ ବହୁତ ଆଗରୁ ଗୋଟେ କ୍ଲାସ୍ କରିଥିଲି, ଯେତେବେଳେ ଯୁଗ ବିଭାଜନ କ୍ଲାସ୍ କରିଥିଲି, ସେଠି ଦେଖିନା ମାନେ ଦେଖିନେବେ। ସେଠି 84 ସିଦ୍ଧାଚାର୍ଯ୍ୟଙ୍କ ବିଷୟରେ ରହିଛି, ଯେଉଁଟାକି କାହ୍ନୁପା, ଲୁଇପା, ଶବରୀପା ଆହୁରି ଅନ୍ୟାନ୍ୟ 84 ସିଦ୍ଧାଚାର୍ଯ୍ୟଙ୍କ ସମ୍ପର୍କରେ ବର୍ଣ୍ଣନା ରହିଛି। ସେଇ ସମୟରେ ଚର୍ଯ୍ୟା ଗୀତିକା ଯେଉଁଟା ସହଜଯାନ ଆଉ ବଜ୍ରୟାନ ସିଦ୍ଧାଚାର୍ଯ୍ୟମାନଙ୍କ ଦ୍ୱାରା ପ୍ରାଚୀନ ଓଡ଼ିଆ ଆଉ ବଙ୍ଗଳା ଭାଷାରେ ଆଦିମ ରୂପରେ ରଚିତ ହେଉଛି। ଚର୍ଯ୍ୟା ଗୀତିକା ଭଳି ରହସ୍ୟବାଦୀ ଗୀତିକା ଗୁଡ଼ିକ ତାନ୍ତ୍ରିକ ବୌଦ୍ଧ ସାହିତ୍ୟରେ ଅନ୍ୟାନ୍ୟ ଉଦାହରଣ ସୃଷ୍ଟି କଲା। ଆଉ ଏଇ ସାହିତ୍ୟଟା ସାଧନାର ଗୁପ୍ତ ତତ୍ତ୍ୱ ଏବଂ ମହାସୁଖ ପ୍ରାପ୍ତିର ମାର୍ଗକୁ ବର୍ଣ୍ଣନା କଲା। ତାପରେ ଉପସଂହାର କ'ଣ ଆସିଲା ନା, ବୌଦ୍ଧ ଧର୍ମ ଭାରତୀୟ ସଂସ୍କୃତିକୁ ଏକ ନୂତନ ଦିଗ୍ଦର୍ଶନ ଦେଇଥିଲା। ଏହାର ନୀତି ଯଥା ଅହିଂସା, କରୁଣା, ଜାତିଭେଦର ବିରୋଧ ସମାଜରେ ଏକ ବିରାଟ ପରିବର୍ତ୍ତନ ଆଣିଥିଲା। ବିଶାଳ ବୌଦ୍ଧ ସାହିତ୍ୟ କେବଳ ଧର୍ମୀୟ ଗ୍ରନ୍ଥ ନୁହେଁ, ବରଂ ତତ୍କାଳୀନ ଭାରତୀୟ ଇତିହାସ, ସଂସ୍କୃତି, ଭାଷା ଯେଉଁଟାକି ପାଲି ଆଉ ପ୍ରାକୃତ ଏବଂ ଦର୍ଶନ ଉପରେ ଆଲୋକପାତ କରୁଥିବା ଏକ ଅମୂଲ୍ୟ ଭଣ୍ଡାର। ବୌଦ୍ଧ ଦର୍ଶନ ଆଜି ମଧ୍ୟ ସମଗ୍ର ବିଶ୍ୱରେ ଶାନ୍ତି ଆଉ ସହନଶୀଳତାର ବାର୍ତ୍ତା ବହନ କରିଆସୁଛି। ତାହେଲେ ଆମେ ଜାଣିଲେ କ'ଣ ନା, ଏଇ ଯେଉଁ ବୌଦ୍ଧ ଧର୍ମଟା ଭାରତୀୟ ସଂସ୍କୃତିକୁ ଏକ ନୂତନ ଦିଗ୍ଦର୍ଶନ ଦେଇଥିଲା, ଯେଉଁଟାକି ଏହାର ନୀତି ଗୁଡ଼ିକ କ'ଣ ରହିଲା ନା, ଅହିଂସା, କରୁଣା, ଜାତିଭେଦର ବିରୋଧ। ଏଇ ସମାଜରେ ଏହାର ବିରାଟ ଭାବରେ ପରିବର୍ତ୍ତନ ଦେଖାହେଲା। ତ ଆମେ ମଣିଷ ହିଂସା କରିବାନି, କରୁଣା ଭାବ ଜାଗ୍ରତ କରିବା, ଜାତିଭେଦର ବିରୋଧ କରିବା। ଜାତି ବୋଲି କିଛି ନାହିଁ, ମଣିଷ ହେଉଛି ଗୋଟେ ସମାନ ଜାତି, ତାର ଆଉ କିଛି ଅନ୍ୟାନ୍ୟ ଜାତି ନାହିଁ। ଏକୁ ବିରୋଧ କଲା, ଯେଉଁଟାକି ସମାଜରେ ଗୋଟେ ପରିବର୍ତ୍ତନ ସୃଷ୍ଟି ହେଲା, ବଡ଼ ଧରଣର ଗୋଟେ ପରିବର୍ତ୍ତନ ସୃଷ୍ଟି ହେଲା। ବିଶାଳ ବୌଦ୍ଧ ସାହିତ୍ୟ କେବଳ ଗୋଟେ ଧର୍ମୀୟ ଗ୍ରନ୍ଥ ନୁହଁ, ବରଂ ତତ୍କାଳୀନ ଭାରତୀୟ ଇତିହାସ, ସଂସ୍କୃତି, ଭାଷା ଆଉ ଦର୍ଶନ ଉପରେ ସେ ଆଲୋକପାତ କରୁଥିବା ଗୋଟେ ଅମୂଲ୍ୟ ଭଣ୍ଡାର ସଦୃଶ ସେ ବର୍ଣ୍ଣନା କଲା। ବୌଦ୍ଧ ଦର୍ଶନ ଆଜି ମଧ୍ୟ ସମଗ୍ର ବିଶ୍ୱ ଶାନ୍ତି ଓ ସହନଶୀଳତାର ବାର୍ତ୍ତା ବହନ କରିଆସୁଛି। ଯଦି ବୌଦ୍ଧ ଧର୍ମ କଥା ଆମେ ଦେଖିବା, ଆଜି ମଧ୍ୟ ବିଶ୍ୱ ସ୍ତରରେ ସେ ସମଗ୍ର ବିଶ୍ୱକୁ ଏଇ ବୌଦ୍ଧ ଧର୍ମ ବା ବୌଦ୍ଧ ଦର୍ଶନ ମାଧ୍ୟମରେ ଶାନ୍ତି ଆଉ ସହନଶୀଳତାର ବାର୍ତ୍ତାକୁ ସେ ବହନ କରିଆସୁଛି। ବୁଝିପାରିଲେ? ଏତିକି ରହିଲା ଆପଣମାନଙ୍କର ବୌଦ୍ଧ ଧର୍ମ, ବୌଦ୍ଧ ସାହିତ୍ୟ ସମ୍ପର୍କରେ। ଆଉ ଯଦି ଅଧିକା କିଛି ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିବେ, ତାହେଲେ ମୋତେ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ମୁଁ ଏହାର ଆଉ ଗୋଟେ ସେପାରେଟ୍ କ୍ଲାସ୍ ନେଇକି ନିହାତି ଆସିବି। ବୁଝିହେଲା? ଯଦି ଆଜି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ବୁଝିହେଲା? ରହିଲି, ଜୟ ଶ୍ରୀ ଜଗନ୍ନାଥ।